ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ ଆମ ସିଫ୍ଟିଂ ବଗେରା। ତ ସିଫ୍ଟିଂ ହେଇସାରିଲା ପରେ ଆମ ନୂଆ ଫ୍ଲାଟ୍ରେ ଦେଖନ୍ତୁ, ଚାଲନ୍ତୁ, ଆଉ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପିଲାମାନଙ୍କର ତ ହରକତ ତ ମୁଁ ଜାଣିଛି, କହିଥିଲି ଆଗରୁ। ତ ଆସିକି ପହଞ୍ଚିଗଲେ ଫାଇନାଲି। ତ ଚାଲନ୍ତୁ ଏଣ୍ଟ୍ରି କରିବା ରୁମ୍ ଭିତରକୁ। ତ ଗେଟ୍ ଭିତରକୁ ତ ଏଣ୍ଟ୍ରି ହେଇଗଲେ, ତ ଫାଇନାଲି ରହିଲା ରୁମ୍ ଭିତରକୁ ଯିବା ପାଇଁକି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେତେ କ'ଣ କାମ ସବୁ ହେଇଛି ଆଗକୁ। ଚାଲନ୍ତୁ।
ଚାଲନ୍ତୁ, ଫାଇନାଲି ରୁମ୍ ଭିତରକୁ ଏଣ୍ଟ୍ରି କରିବା। Open the door. ପଟ ଲଗେଇଦିଏ। ଓକେ, ଦେଖନ୍ତୁ ଆମ ନୂଆ ଘର। ଜିନିଷ ଆସୁଛି ସବୁ ଲିଫ୍ଟରେ ଗୋଟେ ଗୋଟେ, ମୁଁ ତାର ଭିତରେ ସବୁ କରି ନେଉଛି। ଏଇଟା ଆମ ପୂଜା ଘର। କିଛି ଜିନିଷ ରହିନି ମାନେ ଜାଣିଥିବେ। ଏଇଟା ଆମ ପୂଜା ଘର ହେଲା। ଦେଖିଲେ ତ ପୂଜା ଘର। ଏଇଟା ପୂଜା ଘର। ଏଇଟା ଟିଭି ୟୁନିଟ୍ଟା। ଟିଭି ୟୁନିଟ୍ଟା ମସ୍ତ ହେଇଛି। ଏଇଟା କେଉଁଥିରେ ହେଇଛି କେଜାଣି? ବାহ, ବଢ଼ିଆ ଦେଇଛନ୍ତି ଏଇଟା। କବାଟ ଫବାଟ, ଟିଭି ୟୁନିଟ୍, ହଲ୍, ସୋଫା ଫୋଫା ପଡ଼ିଲେ ଇଏ କଲେ ସବୁ ଭଲ ଲାଗିବ। ଚାଲନ୍ତୁ ଯିବା ତାପରେ ମାଷ୍ଟର ବେଡ଼ରୁମ୍କୁ। ଏଇଟା କ୍ଲିନ୍ ପୁରା, କେତେ ସୁନ୍ଦର ଚିକ୍ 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 ହେଇଛି ନା? ଓହୋ ହୋ, ଆରେ ଆହୁରି କିଛି ଜିନିଷ ଅଛି ନା କ'ଣ ଲାଗିବା ପାଇଁ? ଏଇଟା କ'ଣଟା ଜାଣିନି, ଏଇଟା କ'ଣ ଗୋଟେ କରିଛନ୍ତି। ଏଇଟା ହେଉଛି ଆମ କବାଟ। କବାଟଟା ଦେଖନ୍ତୁ ସବୁ। ଦେଖିଲେ ତ ଲାଟ୍ରିନ୍ ବାଥରୁମ୍ଟା କ'ଣ କରୁଛନ୍ତି ଦେଖିବା। ଆଗଥର ଯଦି ଲାଗିଯାଇଛି ବେଶୀ ଫଲସିଂର କାମଟା ହେଇଛି। ସାୱାର, ବା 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 ବା! ଦେଖିଲେ ତ, ଆମେ ଆଜି ଆସିଲୁ। ତାପରେ ଏଇଟା ପୁରା ସଜେଇ ସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ ଭିଡ଼ିଓ ତିଆରି ଦେଖେଇବି ହେଲା। ସେଟା ହେଉଛି ଆଟାଚ୍ ବାଥରୁମ୍, ଏଇଟା ହେଉଛି ସେପାରେଟଟା। ଦେଖନ୍ତୁ, ଦେଖିଲେ ବଲ୍ ଫଲ୍ ଲାଗିନି। ଆମେ ଆସିଛୁ ଆଜି ଲଗେଇବୁ ସବୁ। ଏତେ ଜଲ୍ଦିରୁ ଆସିଲେ ଜାଣିନାହାନ୍ତି, ଟିକେ ଟାଇମ୍ କରିକି ଆସିଥାନ୍ତୁ ସବୁ ଲଗେଇ ଲାଗି। କ'ଣ କରିବୁ, ଏଠି ଆସିଲା ପରେ ଲଗେଇବାକୁ ପଡ଼ିବ ବହୁତ ସାରା ଜିନିଷ। ଏତେ ଜଲ୍ଦି ଥିଲୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି। ଝିଅର ସ୍କୁଲ ଅଲରେଡ଼ି ଗୋଟେ ୱିକ୍ ହେବ ତାର ଆବସେଣ୍ଟ ହେଇଗଲାଣି, ହେଲା କି? ଆଉ ଲଗେଇ ସାରିକି ଆହୁରି 15 ଦିନ ଖଣ୍ଡେ ଲାଗିଥାନ୍ତା। ମାନେ ସବୁ କିଛି ଯଦି ଆମେ ଲଗେଇ ଲଗେଇକି ଆସିଥାନ୍ତୁ, ହେଲେ ଝିଅକୁ କେତେ ଦିନ ଆବସେଣ୍ଟ କରିବୁ? ବହୁତ ଦୂର ହେଇଯାଉଛି ସେ ରୁମ୍ଠୁ ଏ ରୁମ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଆମର କିଚେନ୍, ଯାହା ପୁରା କ୍ଲିନିଂ ହେଇଛି, ମସ୍ତ ଲାଗୁଛି। କିଚେନ୍ରେ କିଛି ଲାଗିନି ବା। ଏଠି ଚିମିନି ଲାଗିବ, ଆଉ ଗୋଟେ ଆକ୍ୱାଗାର୍ଡ଼ ଲାଗିବ, ସବୁ ବହୁତ ସାରି ଅଛି ଲଗେଇବା ପାଇଁ। କ'ଣ କରିବ, ଯାହା ଯେମିତି ହେଇଛି ଏଇନା ଅର୍ଜେଣ୍ଟରେ ଚଳିବ। ଆସ୍ତେ ଆସ୍ତେ ଆମେ ସବୁ ଲଗେଇବୁ ହେଲା। ଏଇଟା ଏଇ ୟୁଟିଲିଟିଟା ଖୋଲ ନା କ'ଣ? ଦେଖନ୍ତୁ, ଏଠି ବି ଆମର ଗୋଟେ ଲାଗିଛି ଟେପ୍ ହେଲା। ଓହୋ, ଏଇଗୁଡ଼ାକ ଆମେ କିଣିକି ଦେଇଥିଲୁ ଲଗେଇବା ପାଇଁ, ତ ସେଇଥିପାଇଁ ଆମର ଯାହା ବଳିଛି ସବୁ ରଖିଦେଇଛନ୍ତି। ସେ ହେଉଛି ଏଠି କ'ଣ ଖଣ୍ଡ ଖଣ୍ଡ ରଖିଦେଇଛନ୍ତି, ସେଇଟା ଆମର ସବୁ ଦେଇଥିଲୁ ଏଇଟା ଲଗେଇବା ପାଇଁ କି। ତ ମୁଁ ମନେ ମନେ ହେଉଛି ଏଗୁଡ଼ା କ'ଣ ଗୋଟେ ଗୋଟେ ରଖିଦେଇଛନ୍ତି, ସେଇଟା ଆମର ଏଗୁଡ଼ା। ହଁ, ମୁଁ ଏବେ ଭାବି। ଆଉ ସେଇ ରୁମ୍ରେ ଯେଉଁ ଗୋଟେ ଅଛି ବଡ଼ଟେ, ହଁ, ସେଇଟା ଆମର ନା ଆଉ କାହାର? ମିରର ଲଗେଇ ନାହାନ୍ତି କି? ସେଇଟା ରହିଛି ଆହୁରି ବାକି। ଓହୋ, ସେଇଟା ମିରର ଦେଇଛନ୍ତି, ବଡ଼ ମିରର ଗୋଟେ। ଆଉ ରହିଲା ଆମର ଏଟା ତିନିଟା ରୁମ୍ କହିଥିଲି ନା। କିଛି ଜିନିଷ ଯେହେତୁ ରହିନି, ସେଥିପାଇଁ ଫାଙ୍କା ଫାଙ୍କା ଟିକେ ଲାଗୁଥିବ, କିଛି କଥା ନାହିଁ। କବାଟ ଏଇଟା ବି ଦେଖିବା, ଏଇଟା ଲଗେଇଛି। ଆରେ, ଏଟା ଖୋଲିଲାନି, ଏଟା ଖୋଲୁନି କାଇଁ? ହେ, କଣ ଲଗେଇଛି ବୋଧେ। ଦେଖିଲେ ତ କେମିତି ଲାଗିଲା ସିଫ୍ଟିଂ? ତ ଜିନିଷପତ୍ର ଆସିଲା ପରେ କହିବୁ, ଆଉ ରଖି ସାରିଲା ପରେ ସିଏ ଗୋଟେ ଭିଡ଼ିଓ ବନେଇବି ଯେ କେଉଁଠି କ'ଣ ରଖିଲୁ ନାହିଁ।
ତ ସେ ଗୋଟେ ଭିଡ଼ିଓ ଆମର ଫାଇନାଲି ବନିବ। କିଚେନ୍ର ଏଇଟା କ'ଣ ଡ୍ରୟାର ଗୁଡ଼ା, ଦେଖନ୍ତୁ ତଳଟା ବାହାରୁନି। ବା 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 ବା, ବହୁତ ବଢ଼ିଆ। ସେଟା ଏଇଟା ଯେଉଁ ଚାମଚ ଫାମଚ ସବୁ ରଖିବା ପାଇଁ ହେଲା, ଚାମଚ, ଖୁସୁଣି, ଚାଟୁ ସେଗୁଡ଼ା। ସେଟା ବାହାରିବନି ବୋଧେ, ସେଟା ନୁହେଁ। ହଁ, ଏଇଟା ବି, ଏଇଟା କ'ଣ? ଏଇଟା କ'ଣ ପାଇଁ? ସେ ୟୁଜ୍ କଲା ପରେ ଜଣାପଡ଼ିବ। ସେଗୁଡ଼ା ଭଲ ଦେଇଛନ୍ତି କିନ୍ତୁ ବେସିନ୍ଟା ସେଠି ପାଇପ୍ ଲଗେଇନାହାନ୍ତି କି? ହେଇ ସେଇଥିପାଇଁ ଦେଖୁଛ ନା ପାଣି ରହିଛି। ମୁଁ ଜାଣିଛି ନା, ସେ ପାଣିଟା ଖୋଲିଦେଲି। ବୋହି ଆସିବ। ଗ୍ୟାସ୍ ରଖିବା ପାଇଁ କେଉଁଠି କି ଗ୍ୟାସ୍? ହଁ, ସେଗୁଡ଼ା ଠିକ୍ ଅଛି। ଗ୍ୟାସ୍ଟା ଇଏ କଲ ନା, ଏଇଟା ଖୋଲ ନା। ବହୁତ କାମ ରହିଛି ହେଁ। ଚିମିନି, ଆକ୍ୱାଗାର୍ଡ଼, ସେଠି କ'ଣ ପାଇପ୍ ଫାଇପ୍ ଏଗୁଡ଼ା ସବୁ। ହଁ, ସେ ଆମର କଥା କହୁଛି, ଆମରି। ଖୋଲିଥିଲ ସେଇଟା ଗ୍ୟାସ୍ ରଖିବା ପାଇଁ। କେତୋଟା ଟାଙ୍କି ରହିବ କି? ତିନିଟା ଖଣ୍ଡେ ରହିବ ବୋଧେ। ହଁ, ରହିଯିବ ତିନିଟା କି ଚାରିଟା ଖଣ୍ଡେ ହେଲା। Happy, happy, I am so happy. ଆଜି ପୁରା ଫ୍ରି। ଓ ମୁଣ୍ଡ ଘୁରେଇ ଦେଲା, ଏତେ ଖୁସି। ଖାଇନୁ ପିଇନୁ, ଯେଉଁ ଅବସ୍ଥା ହାଲତ ହେଲାଣି, ହେଲେ ବି ଭଲ ଲାଗୁଛି। କାହିଁକିନା ଯାହାହେଲେ ନିଜର କେହି କହିବାକୁ ନାହିଁ କି କିଛି କରିବାକୁ ନାହିଁ। ଯାହା କରିବୁ ନିଜେ, କଷ୍ଟ ହେଲେ ବି ନିଜେ, ତୋର ଭଲ ହେଲେ ବି ନିଜେ। ମଞ୍ଜେଲେ ତାପରେ ତ କଣ ଜାଣିଛୁ ଯେତେ ଖାଇନି ତ। ମୋ ଦେହ ଖୋଲାଣି ସେଥିପାଇଁ। ହସା ଉଲାଣି ମୁଖଟା ଆଉ ଠକନା କ୍ୟାମେରା।
କିସ ଆସିଛି କହିଦିଅ, ଏଇଟା କ'ଣ?
ପୁରା ଭେଜ୍ ଥାଳି ଆଉ।
ଏଇଟା କିସ?
ଦହି, ଡାଲି, କ'ଣଟା ସନ୍ତୁଳା କି ଭଜା କ'ଣ, ଏଇଟା ଗୋଟେ କ'ଣ ଆଚାର, ପାମ୍ପଡ଼, ରାଇସ୍ ଆଉ ରୁଟି ଆସୁଛି। ତା ସହିତ ଆଉ କ'ଣ ମଗେଇଛନ୍ତି ଆସୁଛି। ଆଉ କ'ଣ ଚାମଚ ନେଇ?
ଚାମଚ।
ଏଇଠି ନେଇ ଆସୁ, ଏଇଠି ପଳେଇ, ଦୁଇ ଜଣ ସାଙ୍ଗ ହେଇ ଖାଇବା। ଫାଇନାଲି ଯେହେତୁ ଆମର ଜିନିଷ ସେଟ୍ ହେଇଛି, ରୋଷେଇବାସ ତ ହେଉନି।
ଭେଜ ବିରିୟାନୀ ଖାଇବ ନା କ'ଣ ଖାଇବ? ନନ୍ ଭେଜ ଖାଇବନି?
ପାମ୍ପଡ଼ ହଉ, ଇଏ ହଉ, ଗୋଟେ ମଗେଇ।
ପୁରୀ, ପୁରୀ।
ଜିନିଷ ପୁରୀ ଅନ୍ କରୁଛୁ ତ। କ'ଣ କହୁଥିଲି ଭୁଲିଗଲି। ସେ ପଚାରିଲେ ଆଇଟମ୍ କ'ଣ ଖାଇବା, ବିରିୟାନୀ ଖାଇବୁ। ରୋଷେଇ ତ କରି ହେଲାନି।
ପୁରା ଦିନ ସାରା ଖାଇଲେ ବାହାରେ।
ବାହାରେ ଆଜି ଦିନ ସାରା ଜିନିଷ ଚାଲିଲା।
ତାପରେ ରାତିକି ଆସିଲୁ ଡିନର କରିବା ପାଇଁ। ଖାଇଦେଉଛି, ସିଧା ହଁ ହେଇକିନା ଶୋଇପଡ଼ିବ। କ'ଣ କ'ଣ ଖାଉଛି ଦେଖେଇଦେବି। ଦେଖେଇ ସାରିଲା ପରେ ଗୁଡ୍ ନାଇଟ୍ କହିକି ଶୋଇପଡ଼ିବି। ପୁଣି ଦେଖା ହେବ କାଲି। ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କ'ଣ କ'ଣ କରିବା, ବିରିୟାନୀ ଟିକେ ଖାଇବା।
କି ବଡ଼ ଲାଇନ୍।
ଏଇ ଉଡ଼ୁପିରେ ବିରିୟାନୀ ମସ୍ତ। ଏଇ ରେଷ୍ଟୁରାଣ୍ଟର ବିରିୟାନୀ ମସ୍ତ। ଦୋସା ମସା ତ ଖିଆ ଚାଲିଛି, ଆଉ ଇଚ୍ଛା ନାହିଁ କିଛି ଖାଇବା।
ଓକେ, ବାଏ ବାଏ କରିଦିଅ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଟେନସନ୍, କେତେ କ'ଣ। ତ ରହିଲି ଫାଇନାଲ୍, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭ୍ଲଗ୍ରେ, ମାନେ ଫ୍ରେଶ୍ ଭ୍ଲଗ୍ରେ। ତ ନୂଆ ଘର ନୂଆ କଥା, ତ ସଜାଡ଼ିବା ପାଇଁ ବହୁତ ସମୟ ଲାଗିବ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସଜାଡ଼ି ସାରିଲା ପରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ଆଉ ଏକ ଭିଡ଼ିଓ ନେଇକି ମୋ ଘରର।